ଦେଶରେ ଆତଙ୍କ ଖେଳାଇ ରଖିଛି। ତା ସହିତ ଦେଶରେ ବର୍ତ୍ତମାନ ଅମ୍ଳଜାନର ମଧ୍ୟ ଅଭାବ ଦେଖାଦେଇଛି। ପ୍ରତିଦିନ ଅମ୍ଳଜାନ ଅଭାବରୁ କିଛି ନା କିଛି ହାନି ଘଟୁଛି। ଏହାକୁ କେନ୍ଦ୍ର କରି ଓଡ଼ିଶାର ଝାରସୁଗୁଡା ଜିଲ୍ଲାର ଅନେକ ସ୍ୱେଚ୍ଛାସେବୀ ସଂଗଠନମାନେ ଏକାଠି ହୋଇ କୋଭିଡ ଆର୍ମି ସଂଗଠନ ତିଆରି କରିଛନ୍ତି। ଏହି ଲକଡାଉନ ସମୟରେ ଗରିବ ଲୋକମାନେ କିଭଳି କୌଣସି ଅସୁବିଧା ନ ଭୋଗନ୍ତୁ, ସେହି କ୍ଷେତ୍ରରେ ସଂଗଠନ କାମ କରୁଥିଲା। କିନ୍ତୁ ବର୍ତ୍ତମାନ ଅମ୍ଳଜାନର ଅଭାବକୁ ଦେଖି ଆଜି ଜିଲ୍ଲାରେ ଏକ ଅମ୍ଳଜାନ ବ୍ୟାଙ୍କ ଖୋଲି ଜରୁରୀ ପରିସ୍ଥିତିରେ ଲୋକଙ୍କୁ ଏହା ଯୋଗାଇ ଦିଆଯିବ ବୋଲି ସଂଘ ସୂଚନା ଦେଇଛି। ତେବେ ଆଜି ବରଗଡ଼ ସାଂସଦ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
देखिए, जब ये सेकेंड वेव कोविड का आया तो ऑलमोस्ट अप्रैल महीने से सारी झारसुगुड़ा की जो लीडिंग संस्थाएं हैं, ऑर्गेनाइजेशंस हैं, अपने अपने लेवल पर अपना सेवा कार्य शुरू कर दिए। जिनके पास ऑक्सीजन की फैसिलिटी थी, उन्होंने ऑक्सीजन स्टार्ट कर दिया। जिनके पास एम्बुलेंस की फैसिलिटी थी, उन्होंने एम्बुलेंस स्टार्ट कर दिया। जिनके पास कोविड अफेक्टेड फैमिली को फ्री फूड जिनको सुविधा कराना था, उन्होंने फ्री फूड सुविधा देना कर दिया। लेकिन सब अपने अपने लेवल पे छोटे छोटे क्षेत्र में काम कर रहे थे। तो उसी समय अशोक गांधी भैया से मेरी बात हुई। हम लोग बात कर रहे थे कि मनीष, ये छोटे छोटे जो संस्था छोटे छोटे रूप में काम कर रही है, क्यों नहीं इसको एक बड़ा रूप दिया जाए, ताकि all service under one umbrella हम शुरू कर सकें। तो हम सारी लीडिंग संस्था, चाहे वो मारवाड़ी युवा मंच हो, जेसीआई झारसुगुड़ा हो, चाहे यंग स्टार क्लब हो, चाहे एटा मो जीवन हो, चाहे लायंस क्लब हो, राष्ट्रीय स्वयंसेवक संघ हो, एकल हो, सभी अपने क्षेत्र में जो कार्य करते सबको हमने जोड़ा। एक मीटिंग की कि क्यों नहीं इसे हम झारसुगुड़ा कोविड आर्मी के नाम से एक बड़े रूप में काम करते हैं। और उस बड़े रूप में काम करने का सारी संस्था एकदम होल हार्टेडली एग्री की है कि नहीं भैया, बिल्कुल सही बात बोल रहे हैं, हम मिलकर बड़ा काम करते हैं। जैसे जिनके पास एम्बुलेंस है, उसके पास ऑक्सीजन की यदि सुविधा के लिए कोई डिमांड आ रही है, तो वह कोविड आर्मी के थ्रू तुरंत एस्केलेट करते हैं कि भैया, यहाँ ऑक्सीजन सिलेंडर दरकार है।
ଦେଖନ୍ତୁ, ବର୍ତ୍ତମାନ ସାରା ଭାରତବର୍ଷ ଏବଂ ସେ ଭିତରେ ଓଡ଼ିଶା ଏବଂ ଓଡ଼ିଶା ଭିତରେ ମୋର ସଂସଦୀୟ କ୍ଷେତ୍ର ଯେଉଁଟା ଦୁଇଟା ଜିଲ୍ଲା ବରଗଡ଼ ଏବଂ ଝାରସୁଗୁଡ଼ା, ସେଟା ମଧ୍ୟ ବ୍ୟାପକ ଭାବରେ କରୋନା ମହାମାରୀ ଦ୍ୱାରା ପ୍ରଭାବିତ ହେଇଛି। ସେଥିରେ କେମିତି କୋଭିଡ଼ ହସ୍ପିଟାଲର ସଂଖ୍ୟା ବଢ଼ିବ, କୋଭିଡ଼ ହସ୍ପିଟାଲରେ ବେଡ଼୍ର ସଂଖ୍ୟା ବଢ଼ିବ, ଆଇସିୟୁର ସଂଖ୍ୟା ବଢ଼ିବ, ଭେଣ୍ଟିଲେଟରର ସଂଖ୍ୟା ବଢ଼ିବ, ସେ ବାବଦରେ ତ ଉଦ୍ୟମ ଚାଲିଛି ଏବଂ ସେଥିରେ ବ୍ୟାପକ ସଫଳତା ମଧ୍ୟ ମିଳିଛି। କିନ୍ତୁ ଆହୁରି ଆବଶ୍ୟକତା ଆମକୁ ଏଠି ଅଛି। ଆଇଓସିଏଲ୍ ତରଫରୁ ମଧ୍ୟ ମୋର ନିର୍ବାଚନ କ୍ଷେତ୍ରରେ 100 ଭେଣ୍ଟିଲେଟର ପ୍ରଦାନ କରାହେଇଛି। ମହାଦୀପ କୋଇଲା କମ୍ପାନୀ ଝାରସୁଗୁଡ଼ାର ଦ୍ୱିତୀୟ କୋଭିଡ଼ ହସ୍ପିଟାଲ ବନ୍ଦବାହାଲରେ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି, ଯେଉଁଟା ସୋମ କର୍ତ୍ତୃପକ୍ଷ ଚଳେଇବେ। କିନ୍ତୁ ମୂଳ ବିଷୟ ହେଲା, ଯେଉଁମାନେ ଡାକ୍ତରଖାନାରେ ବେଡ଼୍ ଖଣ୍ଡେ ପାଉଛନ୍ତି, ସେମାନେ ଅକ୍ସିଜେନ୍ ପାଇବେ, ତାଙ୍କର କୌଣସି ସମସ୍ୟା ନାହିଁ, ତାଙ୍କର ଚିକିତ୍ସା ସେଇଠି ହେବ। କିନ୍ତୁ ଯେଉଁମାନେ ହସ୍ପିଟାଲରେ ବେଡ଼୍ ପାଇ ପାରୁନାହାନ୍ତି, ଯେଉଁମାନେ ଘରେ ଆଇସୋଲେସନରେ ଅଛନ୍ତି ଏବଂ ଯେଉଁମାନଙ୍କର ଅକ୍ସିଜେନ୍ ଲେଭେଲ୍ କମ୍ ହେଉଛି, ସେମାନଙ୍କ ପାଖକୁ ପହଞ୍ଚିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଝାରସୁଗୁଡ଼ା କୋଭିଡ ଆର୍ମି ଭଳିଆ ଯେଉଁ ସାମାଜିକ ସଂଗଠନମାନେ ଏ କାର୍ଯ୍ୟ ତୁଲାଉଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା କଥା। ସେମାନେ ଯେଉଁ କୋଭିଡ ରୋଗୀ ଘରେ ଅଛି, ଆଇସୋଲେସନ୍ ଅଛି ଏବଂ ଅକ୍ସିଜେନର ଆବଶ୍ୟକତା କରୁଛି, ତା ପାଖକୁ ଅକ୍ସିଜେନ୍ ସିଲିଣ୍ଡର ପଠାଉଛନ୍ତି।